ଓଡ଼ିଆଣି ଭାବେ ମୁମ୍ବାଇରେ ଢେଙ୍କାନାଳ ଝିଅଙ୍କ କମାଲ। ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ନେଇ ଆଣିଛନ୍ତି ଜଗଜ୍ଜିତା ଦାସ ଓରଫ ରିଷ୍ଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗ୍ରାମର ସରକାରୀ କର୍ମଚାରୀ ଚିତ୍ତରଞ୍ଜନ ଦାସ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ପାଣିଙ୍କ ଏକମାତ୍ର ସୁକନ୍ୟା ଜଗଜ୍ଜିତା ଦାସ। ପିଲାବେଳୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ନିଜର ପ୍ରତିଭା ବିଦ୍ୟାଳୟ ଓ କଲେଜ ସମୟରୁ ବିଭିନ୍ନ ପ୍ରତିଯୋଗିତାରେ ନିଜ ପ୍ରତିଭା ଦେଖାଇବାକୁ ମିଳିଥିଲା। ତେବେ ଜଗଜ୍ଜିତା ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ମୁମ୍ବାଇ ସ୍ଥିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ରନର୍ସ ଅପ୍ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ତେବେ ଓଡ଼ିଆଣୀ ବେଶଭୂଷାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସହ ଏହି ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଢେଙ୍କାନାଳର ଝିଅ ଓଡ଼ିଶା ଓ ନିଜ ଜିଲ୍ଲା ଢେଙ୍କାନାଳ ପାଇଁ ଗର୍ବ ଆଣିଛନ୍ତି। ଆଗାମୀ ଦିନରେ ସବୁ ବର୍ଗର ଲୋକଙ୍କ ପାଇଁ ସେବା କରିବା ପାଇଁ କହିଛନ୍ତି ଜଗଜ୍ଜିତା। ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ତାଙ୍କୁ ସ୍ୱାଗତ କରିବା ସହ ଆଗାମୀ ସମୟରେ ପ୍ରଶାସନ ତରଫରୁ ତାଙ୍କୁ କିଭଳି ଭାବରେ ପୁରସ୍କୃତ କରାଯିବ ତାର ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଜଗଜିତା ଦାସ, ଯିଏକି ମିସ୍ ଇଣ୍ଡିଆ ପାଇଛନ୍ତି ଏବଂ ଏଇଟା ହେଉଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ଜିଲ୍ଲା ନୁହଁ, ଓଡ଼ିଶାକୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଓଡ଼ିଶାର ଚାଲିଚଳଣି, ଓଡ଼ିଶାର ସଂସ୍କୃତିକୁ ମଧ୍ୟ ସିଏ ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇ ପାରିଛନ୍ତି। 20 ଜଣଙ୍କ କଣ୍ଟେଷ୍ଟାଣ୍ଟ ଭିତରୁ ସିଏ ହେଇଛନ୍ତି ଯିଏକି ମିସ୍ ଇଣ୍ଡିଆ ମୁକୁଟଧାରିଣୀ ହେଇପାରିଛନ୍ତି ଏବଂ ତାଙ୍କର ମଧ୍ୟ କ୍ୱାଲିଫାଏଡ଼୍ ଝିଅ ସିଏ। BCT ପଢ଼ୁଥିଲେ ବାଲେଶ୍ୱରରେ, ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋର ମଧ୍ୟ ଜବ୍ କରୁଥିଲେ ଏବଂ ତାଙ୍କର ହେଉଛି ଆଦର୍ଶ ହେଉଛି ଭବିଷ୍ୟତରେ ସେମିତି କେମିତି ଟ୍ରାନ୍ସଜେଣ୍ଡର ଏବଂ ଜଣେ ଗରିବ ଲୋକ ଅଛନ୍ତି, deprived classes of society, downtrodden ଏବଂ old age, specially old age home କରିକି କେମିତି ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା, ତାଙ୍କୁ ମଧ୍ୟ ଆମେ ପ୍ରଶାସନ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ତାଙ୍କୁ ମଧ୍ୟ ଆମେ ବିଭିନ୍ନ ଲେଭେଲରେ ତାକୁ ଆମେ ପୁରସ୍କୃତ କରିବା ପାଇଁ ମଧ୍ୟ ଯୋଜନା ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଜ୍ଜିତା ଦାସ। ଏବେ recently Mission Dreams Miss India 2021ର ମୁଁ ସେକେଣ୍ଡ ରନର୍ ଅପ୍ ହେଇଛି। ମୁଁ ଅଲରେଡ଼ି ବାଇ ପ୍ରଫେସନ୍ ତ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, ତା ସହିତ ମୁଁ କିଛି ମ୍ୟୁଜିକ୍ ଭିଡ଼ିଓ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କରିସାରିଛି, ଯେଉଁଟାକି ଅଲରେଡ଼ି ଟ୍ରେଣ୍ଡିଂରେ ଯାଇଛି, ତ ଲୋକମାନେ ବହୁତ ପସନ୍ଦ ବି କରିଛନ୍ତି, ଲାଇକ୍ ଆଲୋ ପାଗଳି ଗଲୁ ବଦଳି, ଯେଉଁଟାକି ମୋର ରିସେଣ୍ଟ ହିଟ୍।
ଆଜି ଆସିଥିଲେ ଯେଉଁ ଜିଲ୍ଲାପାଳଙ୍କୁ?
ଆଜ୍ଞା, ମୁଁ ସାର୍ଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲି and he is really humble. ମାନେ ମୋତେ ବହୁତ ହି ଭଲ ଲାଗିଲା ତାଙ୍କ ସହିତ ଦେଖା ହେଇକି, କଥା ହେଇକି। ଏତେ ସୁନ୍ଦର ଭାବରେ ସେ ଇଣ୍ଟ୍ରୋଡ୍ୟୁସ୍ ମୁଁ ହେଇପାରିଲି, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସେ ମୋର ଯେଉଁ ଯେମିତିକି ମୋର ବେସିକ୍ ଜିନିଷ, ମୁଁ ଚାହୁଁଛି କି old age people and transgender ମାନଙ୍କ ପାଇଁ କିଛି କରିବା ପାଇଁ, ସାର୍ ବି ସେଇ ଜିନିଷଟା ମୋ ସହିତ ଡିସ୍କସ୍ କଲେ ଆଣ୍ଡ ମୋତେ ବହୁତ ଭଲ ଲାଗିଲା। Thank you so much.
ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।